ନା କ'ଣ ଭାଇ?
ବ୍ରହ୍ମଚାରୀ ରାମରତନ ଦାସ।
ରାମ ରତନ। ତା ପୂର୍ବରୁ ଲାଗିଲା ବ୍ରହ୍ମଚାରୀ। ବ୍ରହ୍ମଚାରୀ କେବେଠୁ ହେଲେ?
ଆମର 2.5 ବର୍ଷ ହେଇଗଲା ଆଜ୍ଞା।
ହଠାତ୍ ଏ ପରିବର୍ତ୍ତନ, ମୁଁ ବ୍ରହ୍ମଚାରୀ ହେଇଯିବି, କାହିଁକି ଆଶା ଇଚ୍ଛା ହେଲା?
ଆଜ୍ଞା, ମୋତେ ଯିଏ ଧର୍ମ ପୁଅ କରିଥିଲେ, ତାଙ୍କର ଚାରୋଟି ଝିଅ, ଗୋପାଳ ବଂଶ, ତାଙ୍କର ପୁଅ ନଥିଲା, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ପିଲାଦିନେ ଯେତେବେଳେ ରଘୁନାଥ ମଠରେ ସେ ରହୁଥିଲେ, ତାଙ୍କ ପାଖରେ ମୁଁ ଥରେ ଯାଇକି ମାଗିଲି ଯେ ବାପା, ମୁଁ ଆଜି ଯାହା ମାଗିବି ଆପଣ ମୋତେ ଦେବେ, ମୋତେ ନାହିଁ କରିବେନି। ସେ ଦଶମ +2 ପଢ଼ିବା ସମୟରେ ସେ କହିଲେ, ତୁ କ'ଣ ମାଗିବୁ କି? ମୁଁ କହିଲି, ମାଗିବି ଯେ ମୋର ଭରସା ପାଉନି ଆପଣଙ୍କ ଉପରେ ମୋତେ ଦେବେ ବୋଲି। ସେ କହିଲେ, ତୁ କ'ଣ ଗୋଟେ ଅସମ୍ଭବ ଜିନିଷଟେ ବୋଧେ ମାଗିବ, ଆଉ ତୁ ଗୋଟେ ଅସମ୍ଭବ ଜିନିଷ ମୋତେ ମାଗିବୁ ପୁଅ। ମୁଁ କହିଲି, ନାଇଁ, ସମ୍ଭବ ଯେ, ଯଦି ଆପଣ ରଘୁନାଥଜୀଙ୍କୁ ଚାହିଁକି ଆପଣ ତ୍ରିବାର ସତ୍ୟ କରିବେ ଯେ ପ୍ରଭୁ, ମୋ ପୁଅ ଯାହା ମାଗିବ ମୁଁ ସତ୍ୟ କରୁଛି ତାକୁ ଦେବି, ତେବେ ଯାଇକି ମାଗିବି। ତ ସେ ଛନ୍ଦମନ୍ଦ କିଛି ଜାଣିପାରିଲେନି। ସେ କହିଲେ, ପୁଅ ମାଗୁଛି ତ କ'ଣ ଗୋଟେ ମାଗିବ ଆଉ। ସେ ରଘୁନାଥଜୀଙ୍କୁ ଚାହିଁକି ସତ୍ୟ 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 ତ୍ରିବାର ସତ୍ୟ କରୁଛି, ମୋ ଧର୍ମ ପୁଅ ଯାହା କହିବ ମୁଁ ଶ୍ରଦ୍ଧାରେ ଦେବି। ତ ସେଇ ସମୟରେ ତାଙ୍କ ପାଦ ତଳେ ମୁଁ ପଡ଼ିଗଲି, କହିଲି, ବାପା, ଆଉ ମୁଁ ଏଇ ଭଗବତ ମାର୍ଗରେ ଯିବି, ସାଧୁ ସନ୍ନ୍ୟାସୀ ହେବି, ସେଇଥିପାଇଁ ମୋତେ କୃପା କରନ୍ତୁ, ଅନୁମତି ଦେବେ। ସେ କହିଲେ, ଆରେ ତୋ ବାପା ମା ଅଛନ୍ତି, ମୁଁ ତ ତୋ ଜନ୍ମଦାତା ନୁହେଁ ନା, ମୁଁ ଧର୍ମ ବାପା, ସେମାନେ ଯଦି ଅନୁମତି ନ ଦେବେ ମୁଁ କ'ଣ କରିପାରିବି? ମୁଁ କହିଲି ସେଇଠି ଯେ ବାପା, ଆଉ ଯେତେବେଳେ ରାଜା ଦଶରଥ ଅନ୍ତିମ ସମୟରେ ମାନେ ଦେହ ତ୍ୟାଗ କଲେ, ସେ ସମୟରେ ସ୍ୱୟଂ ରାମଚନ୍ଦ୍ର ତାଙ୍କ ନିଜ ପୁଅ ହେଇକି ମଧ୍ୟ ତାଙ୍କର ସେବା କରିପାରିନଥିଲେ କି ମୁଖାଗ୍ନି ଦେଇପାରିନଥିଲେ, କିନ୍ତୁ ଜଟାୟୁ ହେଉଛନ୍ତି ଧର୍ମପିତା। ତ ଧର୍ମପିତାଙ୍କର ସଂସ୍କାର ସେ କରିଥିଲେ, ରାମ ଲକ୍ଷ୍ମଣ ଦହନ କରିଥିଲେ, ପକ୍ଷୀଟିଏ ହେଲେ ମଧ୍ୟ ତାକୁ ସମ୍ମାନ ଦେଇଥିଲେ ପିତା ବୋଲି। ତେଣୁ ଆପଣଙ୍କ ସ୍ଥାନ କେମିତି ଗୌଣ ହେଇଗଲା? ସେଇଠି କହିଲେ, ମୁଁ ଯୁକ୍ତିରେ ତୋ ସାଙ୍ଗରେ ପାରିବିନି, ଯଦି ରଘୁନାଥଜୀଙ୍କର ଇଚ୍ଛା ଥିବ ସମୟକ୍ରମେ ସେ ତୋତେ
ଶେଷରେ ଆପଣ ସେଇ ବ୍ରହ୍ମଚାରୀ ହେଲ। ହଉ, ଅନୁଭୂତି କ'ଣ ଅଛି?
ଆଜ୍ଞା।
କୁହନ୍ତୁ।
ଘରେ ଯେତେବେଳେ ବଡ଼ ଠାକୁର ଥିଲେ ଫୁଟିକିଆ 12 ଦ୍ୱାଦଶ ଆଙ୍ଗୁଳିରୁ ଉର୍ଦ୍ଧ୍ୱରେ, ମୁଁ ସବୁଦିନ ସିଙ୍ଗାର କରେ ଠାକୁରଙ୍କର, ସନ୍ଧ୍ୟାବେଳେ ମଧ୍ୟ ଚନ୍ଦନ ଲାଗି କରେ, ସବୁ ନୀତିକାନ୍ତି ଯେତିକି ପାରେ କରେ। ତ ଏମିତି ଶନିବାର ଅଛି ଆଗକୁ, ମୁଁ ଦିନେ ଶୋଇଛି, ପାହାନ୍ତା ପହରରୁ ମୋତେ ମାନେ ସ୍ୱପ୍ନରେ ଦର୍ଶାଇ ଦେଉଛନ୍ତି ଯେ କାଲି କଳା ରଙ୍ଗର ପୋଷାକ ବସ୍ତ୍ର ପରିଧାନ ହେବ, କିଏ ଜଣେ ବ୍ରାହ୍ମଣ କଳା ରଙ୍ଗର ପୋଷାକ ଠାକୁରଙ୍କୁ ପିନ୍ଧଉଛନ୍ତି। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି, ମାଆଙ୍କୁ ପଚାରିଲି, ମା, ଆଜି କେଉଁ ବାରେ? ସେ କହିଲେ ଶନିବାର। ମୁଁ କହିଲି, ଦେଖେ, ଭଗବାନ ଆଗୁଆ ମନେ ପକାଇଦେଲେଣି ଯେ ରାତି ପାଇଲେ ଶନିବାର ହେବ, ତେଣୁ ତୁ ଏଇ ବସ୍ତ୍ର ପିନ୍ଧେଇବୁ।
ହଉ, ଯିଏ ଭଗବାନଙ୍କ ସହିତ ଆନ୍ତରିକତାର ସହିତ ନିବିଡ଼ତାର ସହିତ ମିଶିଥାଏ, ପ୍ରଭୁ ସବୁ କୁହନ୍ତି। ଆପଣ ସେଇ ଭାବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଧନ୍ୟବାଦ।
ଧନ୍ୟବାଦ।